ଦେଖନ୍ତୁ, ଗେଲୁ ଆଜି ଛୋଟ ପିଲା ହେଇଛି। ମା ତାକୁ ପାଣି ପିଆଇ ଦେଉଛନ୍ତି, ସେ ପାଣି ପିଉଛି। ଏତେ ଛୋଟ ପିଲା ଗୋଡ଼ରେ ଶୋଇକି ପାଣି ପିଉଛି।
ହଁ ସନା, ହଁ ସନା, ହସିଲେ ତାଳୁ ପଡ଼ିଯିବ।
ବାପା।
ଦେଖିବା ଆସ।
ଏବେ ଜେଜ ଆସି ଦେଖିବେ, ତାଙ୍କର ଗୋଟେ କୁନି ନାତି ହେଇଛି, ସିଏ ପାଣି ପିଉଛି। ମା, କେତେ ମାସରେ ସିଏ?
ଇଏ ନା?
ହଁ, 3 ମାସ।
4 ମାସ।
3 ପ୍ଲସ୍। 3 ମାସ ହେଇଛି, ପାଣି ପିଉଛୁ ନା? ପାଣି ତ ପିଇବା କଥା ନୁହଁ ନା। 6-7 ମାସ ହେଇଗଲାଣି ଛୁଆଟାର।
ଦାନ୍ତ ଉଠି ସାରିଲାଣି।
ଓହୋ।
ସେଥିପାଇଁ ପାଣି ପିଉଛି।
ଦାନ୍ତ ଉଠୁଛି ବୋଲି ପାଣି ପିଉଛି।
ବାପା।
ବାପା, ଦେଖିବା ଆସ। ଗୋଟେ 6-7 ମାସର ଛୁଆ।
ଗୋଡ଼ ଟିକେ ଟିକେ ଚାଟୁତା, ଗୋଡ଼ ଟିକେ ଟିକେ।
ଧନ ଖାଉଛି କି?
ପାଣି ପିଉଛି ଗୋଡ଼ରେ ଶୋଇକି।
ଗୋଡ଼ ଟିକେ ଟିକେ ଚାଟୁ।
ଓହୋ, କିଏ ମାଇଲା?
ନା ନା ନା, ଏଇ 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 ଏଇ, ନେ ନେ, ଏଇ ଜିମୁ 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 ଜିମୁ, ଏଇ ଜିମୁ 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 ଜିମୁ, ଏଇ।
ଖାଉ ସେତିକି ପାଣି।
ମା, ବାନ୍ତି କରିଦବ, ଥାଉ ମା, ବାନ୍ତି କରିଦବ।
ବାନ୍ତି କରିଦବ ବା, ଏତେ ପାଣି ପିଇଲେ ପରେ ବାନ୍ତି।
ଛୁଆ ବେଳେ କେମିତି ଖାଉଥିଲା? ଏ ପାରା, ଏ ବତକ, ଦେଖିବା ଆସ, ଦେଖିବା ଆସ।
ଦେଖିବା ଆସ, ମୋ ସୁନା କେମିତି ଖାଉଛି ଦେଖିବା ଆସ।
କେମିତି ପାଣି ପିଉଛି।
ବତକ ପାଣି ପିଉଛି କେମିତି ଦେଖିବା ଆସ। କନାରୁ ମୋ କୁନି ଛୁଆ।
ଏଇ ଏଇ ଏଇ, ଯିବା ଯିବା ଯିବା, ଖାଇଦେ ଖାଇଦେ।
ପୁଚୁ କାଇଁ ଟେକା ହେଲା? ପୁଚୁ କାଇଁ?
ସରିଗଲା, ସରିଗଲା।
ଫେର ପୁଚୁ ଉଠିଲା, ଫେର ପୁଚୁ ଉଠିଲା।
ବଡ଼ ହେଇଗଲା, ବଡ଼ ହେଇଗଲା।
ପାଣି ପିଇକି ବଡ଼ ହେଇଗଲା ଛୁଆଟା। ଏ ନା।
ବଡ଼ ଆସିଗଲା। ଆଉ
କ'ଣ କଥା କହିଲାନି?
କଥା କହିଲାନି।
କଥା କୁହା କୁନି ଛୁଆ।
ପାଣି ପିଇଦେଲା ପରେ କଥା କହିଲା।
ଗଳିକି ଯିବୁ ନା ହେଡ଼େ?
ଆଣ୍ଠି ଆଣ୍ଠି ଯା, ଆଣ୍ଠି ଆଣ୍ଠି ଯା, ହଁ।
ବର୍ଷା ଆସିଗଲା ବୋଧେ।
ହଁ, ହବ, ସେଇଥିପାଇଁ ଜୋର ଖରା ହଉଛି ବା।
ରହିଗଲା। ଦିଟା ଶାଢ଼ୀ ରଖିଥିଲୁ ମଣ୍ଡପଡ଼ା ନେଇ, ସେ ରହିଗଲା।
ହଁ, ନଦୀ ହବ।
ନାଳୁକୁ କଣ ନେଇ ଯାଉଛୁ ନା? ସେ ସବୁ ତୋଳା ହେଇକି ଘରକୁ ଆସିବ।
ଦୋଳି ପଡ଼ିଯିବ, ଛିଡି ଯାଇଛି।
ସେ ଠାକୁର ଡଙ୍ଗା ଘରକୁ ଆସିବ।
ଦୋଳିରେ ଛିଡି ଯାଇଛି, ବାପା ରଖିଦେଇଛନ୍ତି, ଆସିନେ ଆସିନେ ବନେଇବ।
କ'ଣ ଆଜି ଏତେ ପ୍ରକାର ସବୁ ଆୟୋଜନ ହେଇଛି?
ଆମର ଚିକେନ ଡାଲମା।
ହେଁ?
ଚିକେନ ଡାଲମା।
ଚିକେନ ଡାଲମା।
ସାଧା ଡାଲମା।
ସାଧା ଡାଲମା।
ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା।
ରୁଟି।
ରୁଟି, ଭାତ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ବାସ୍, ଆଜି ଗୋଟେ ନୂଆ ରୋଷେଇ ହେଉଛି, ଯେଉଁଟାକି କେବେ ଆଗରୁ ମୁଁ ଖାଇନଥିଲି। ଚିକେନ ମୁଁ ଜାଣିନି।
ଅଣ୍ଡା ଡାଲମା କରନ୍ତି ଜାଣିଛୁ ନା? ହଁ ଲୋ, ମୁଁ ଜାଣିଛି କିନ୍ତୁ।
ମୁଁ ଜାଣିନି, ଆଜି ଜାଣୁଛି ଚିକେନ ଡାଲମା ଆଜି ହୁଏ ବୋଲି ମୁଁ ଜାଣୁଛି।
ଚିକେନ ଡାଲମା।
ଇଏ ଆମର ଚିକେନ କଷା ହେଉଛି, ଡାଲମା ସିଝା ସରିଲାଣି। ଏବେ ଘରେ ଚିକେନ କଷା ହେଉଛି, ଚିକେନ ଡାଲମା ହେବ ବୋଲି। ଦେଖିବା କ'ଣ ଟେଷ୍ଟ ହେଉଛି। ପୁରା ଦେଖାଯାଉଛି ପୁରା ଲାଲ ଲାଲ।
ଲଙ୍କା।
ହଁ ବା, କାହିଁକିନା ଡାଲମାଟା ସିଝା ହେଇଯିବ ନା ଏଇଟା, ସେଥିପାଇଁ ବେଶୀ ଲଙ୍କା ଟିକେ ପଡ଼ିଛି। ଭଲ ତ ଦେଖାଯାଉଛି, ଦେଖିବା କ'ଣ ହେଉଛି। ମୁଁ ଜାଣିନି କେମିତି ହୁଏ, ଆଜି ଦେଖିବା। କିଏ ଖାଇବ ଆଜି ଚିକେନ ଡାଲମା? କିଏ ଖାଇବ?
ଆଳୁ ସିଝା ହେବ।
ବାବା।
ତା ପାଇଁ ସକାଳ ରହିବ। କହିବିନି ମୁଁ, ସେ ସେମିତି ସିଝେଇବା ପ୍ରୋଗ୍ରାମ ନା ନା, ଦିନରେ ଖିଆ ହବନି।
ହେରିକା ଅଛନ୍ତି, ଖାଇବେ ସବୁ। ହେଲେ ସିଏ ବି ଖାଇବନି କି? ସିଏ
ଇଏ ନଡ଼ିଆ ବାହାରୁଥିଲା ହେଉଛି ତେଲ ହବ ବୋଲି।
ମୁଁ ସକାଳୁ ଯାଏ ରାତିରେ ମୁଁ ସିଝେଇକି ରଖିଦିଏ।
ନଡ଼ିଆ ତେଲ ହବ ବୋଲି ତେଲ ନଡ଼ିଆ ବାହାରୁଥିଲା।
ଆଉ ଯେତେବେଳେ ଚୁଲି ଲଗାଏ ଗୋଟେ ଆଳୁ ପୋଡ଼ି ରଖିଦିଏ। ଏଇଆ ହଉଛି କଥା।
ଟିକେ ଖୋଳ।
ହଁ, ହେଇନି, ହଉ।
ଏସବୁ ସିଝା ହେଇକି ରଖା ହେଇଛି, ଡାଲମା ହବ ବୋଲି।
ହଉ।
ଏପଟେ କ'ଣ ପାଣି ଫୁଟା ହେଉଛି।
ମୁଁ ପାଣି ଗରମ କରିକି
ଇଏ ଆମର ଗୋଟେ ଛୁଆ ରୋଷେଇ ଘରେ ପଶିକି ମୁଁ ଏଇଟା ନେବି, ସେଇଟା ନେବି, ସବୁ ଚଲେଇଛି। ଏବେ ଭଗବତ ମାଉସୀ ଆଉ ପୁଅର ଝଗଡ଼ା, ଦି ଜଣ ଝଗଡ଼ା ଲାଗିଛନ୍ତି। ଭଗବତ ମାଉସୀ ତାକୁ ହଲେଇ ଦଉଛନ୍ତି। ଏ ହଲା ହେଲା।
ଗେଲୁଟା।
ଏ ବାସ୍, ଏଇଟା ହେଉଛି ମତେ ତୁ ହଲେଇ ଦଉଛୁ ମାନେ ମୁଁ ତମ ସାଙ୍ଗ ହେବିନି। ବାସ୍, ଏଇଟା ହେଉଛି ଆମର ଗେଲୁର ଘର। ଏଇଟା ଗେଲୁ ପାଇଁ ଘର ବନା ହେଇଛି, ସେ ଏଇଠି ରହୁଛି। ୟା ପରେ ଯଦି ଭଗମା କହିବ, ତାହେଲେ ସେ ଘରେ ଶୋଇବ, ଆଉ ବାହାରିବନି। ଇଏ ହେଲା ମୋ ପୁଅର ରୋଷେଇ ଜିନିଷ। ମୋ ପୁଅ ଆଜି ରୋଷେଇ କରିଥିଲା ଛୁଇଁ, ଏ ସଜନା ଛୁଇଁ। ସଜନା ଛୁଇଁ ଟିକେ ଟିକେ କରି କଟା ହେଇଛି।
ଇଏ ହେଲା ଆଳୁ ତରକାରୀ, ସଜନା ତରକାରୀ।
ସବୁ ଟିକେ ସଜେଇ ଦେ।
ନା, ମୁଁ ସଜେଇ ପାରିବିନି। ତୁ ସବୁ ଅଲା ବଲା କରିଦେଇଛୁ।
ତୁ କାହିଁକି ସଜ କରୁନୁ?
ମୋ ପୁଅ ଏବେ ରୋଷେଇ କରିବ ପୁଣି। ଚାଲ, ସଜେଇବା ଚାଲ। ହଁ, ରହ। ଏଇ ଇଏ ତାର ହେଉଛି ଚୁଲା। ସିଲିଣ୍ଡର ଆଉ ଫାଳେ କୁଆଡ଼େ ଗଲା? ଆଉ ଗୋଟେ ପଟ। ଇଏ ହେଲା ତା ସିଲିଣ୍ଡର। ଇଏ ହେଲା ତାର ଦୁଇଟା କଡ଼େଇ। ଇଏ ତା ଢାଙ୍କୁଣୀ। ଇଏ ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ ଢାଙ୍କୁଣୀ, ଫ୍ରାଏ ପ୍ୟାନ୍ ଢାଙ୍କୁଣୀ ନାହିଁ, ଢାଙ୍କୁଣୀ ଆଉ ମିଳୁନି। ଫ୍ରାଏ ପ୍ୟାନ୍ ଢାଙ୍କୁଣୀ ନାହିଁ। ଦୁଇଟା କପ୍ ଅଛି, ଆଉ ଦୁଇଟା କପ୍ କୁଆଡ଼େ ଗଲା? ଏଇଠି ସବୁ ଅଛି। ଆଉ ଇଏ ଢାଙ୍କୁଣୀ, ଏ ଦୁଇଟା କପ୍, ଏ ତ ଚାମଚ ରୋଷେଇ କରେ। ଇଏ ରୋଷେଇ ଚାମଚ କୁଆଡ଼େ ଭାଙ୍ଗି ଯାଇଛି। ଏଇଟା ପାଣି ଆଣିବ। ଏଇଟା ଯିବ ପରିବା ଆଣିବା ପାଇଁ।
ନୂଆ ଘର ଦରକାର।
ନୂଆ ଘରଟା ଦରକାର।
ଏଠି ଗୋଟେ ଚେୟାର କରିଦେବି, ଏଠି ଗୋଟେ ଚେୟାର କରିଦେବି, ଏଠି ଗୋଟେ ଛୋଟିଆ ବଡ଼ ଚେୟାର କରିଦେବି।
ନୂଆ ଘରଟା ଦରକାର। ନୂଆ ଘର ହେଲେ କ'ଣ ହବ?
କରିବି ଆଉ।
ଆଉ ଏ ଘର ଆକୁ ପସନ୍ଦ ନୁହଁ, ସେ ଆଉ ଗୋଟେ ନୂଆ ଘର ବନେଇବ। ଏଇଆ ତ ଦୁଇଟା ଚେୟାର ଯୋଡ଼ିଦେବ, ଯୋଡ଼ିଦେଇକି ନୂଆ ଘର ବନେଇବ। ବାସ୍। ଏଇଆ ତ। ଏ ଆଳୁ ବସ୍ତେ ଆସିଛି କେବଳ ମୋ ପୁଅ ରୋଷେଇ କରିବ ବୋଲି। ସବୁଦିନ ଗୋଟେ ଆଳୁ ନେବ, ରୋଷେଇ କରିବ, ଆମେ ସମସ୍ତେ ଖାଇବୁ। ଏଇଆ ତ।
ଛୁରୀ ଥିଲା, ସିଏ କୁଆଡ଼େ ଗଲା?
ଛୁରୀ ତ ହଜେଇ ଦେଇଛୁ, ଛୁରୀ ହଜେଇ ଦେଇଛୁ, ସେ ଯୋଉ ଖଡ଼ିକା ହଜେଇ ଦେଇଛୁ, ସବୁ ତ ହଜି ଯାଇଛି।
ଛୁରୀ।
ହଁ।
ଏଇ ଏମିତି ହବ।
ସେପଟ ଡାଲମା ବଘରା ହେଉଛି, ଏପଟ ସାଧା ଡାଲମା ବଘରା ହେଉଛି, ଏପଟ ଚିକେନ କଷା ହେଉଛି। ଇଏ ହେଲା ପରିବା ଯେମିତି ସିଝା ହେବା କଥା ସିଝା ହେଇଯାଇଛି। ପରିବାରେ ପଡ଼ୁଛି କ'ଣ ନା ଡାଲମାରେ ଆଳୁ, ଖମ୍ବ ଆଳୁ, ଛୁଇଁ, ବାଇଗଣ, ଆଉ କ'ଣ ପଡ଼ୁଛି ସେଟା ଜଣାପଡ଼ୁନି, ସିଝା ହେଇଗଲା। ତାପରେ ଏଠି ଚିକେନଟା କଷା ହେଉଛି। ଯେମିତି ଚିକେନ ତରକାରୀ ହୁଏ ସେମିତି କଷାଯିବ। ତାପରେ କ'ଣ ହେବ ଦେଖିବା, ମୁଁ ଜାଣିନି ଆଉ କ'ଣ ହେବ।
ଡାଲମା ହେଇସାରିଲେ ଡାଲମା।
ଡାଲମା ହେଇସାରିଲେ ଢୋଳାଯିବ। ଆଉ ଫୁଟାଯିବ ନା?
ନା।
ସେଟା ଦେଖିବା, ଆଗକୁ ଦେଖିବା କ'ଣ ହେଉଛି, ମୁଁ ଆଉ ଜାଣିନାହିଁ।
ନା, ଫୁଟା ହେବନି, ସେ ମସଲା ପରେ ଡାଲମା।
ପାଣି ଫୁଟା ହେଇକି ରଖା ହେଇଛି ନା କି? ପାଣି ଦିଆଯିବ ଡାଲମା।
ଡାଲମା।
ଡାଲମାଟା ଯେହେତୁ ବହଳିଆ ହେଇଛି, ପାଣି ଦିଆଯିବ। ଦେଖା କାହା ରୋଷେଇ ଫାଷ୍ଟ, ମୋ ପୁଅର ଆଗେ ଫାଷ୍ଟ ନା ତମର ଫାଷ୍ଟ? କାହାର ଆଗେ ରୋଷେଇ ସରିଛି ଦେଖିବା।
ପାଟିରେ ମାରିକି ଦେଖିଦଉନୁ। ପାଟିରେ ମାରିକି ଦେଖିଲେ।
ମୋ ପୁଅ ଏବେ ଆଳୁ କାଟୁଛି, ସିଏ ରୋଷେଇ କରିବ। ସକାଳେ ତାକୁ ମୁଁ କାଟିକି ଦେଇଥିଲି ସଜନା ଛୁଇଁ ଆଳୁ, ସେ ରୋଷେଇ କରୁଥିଲା। ଏବେ ନିଜେ ନିଜେ କାଟୁଛି। କେହି ଟିକେ ହେଲ୍ପ କରୁନାହାନ୍ତି ନା? କ'ଣ ସେଟା ଛୁରୀ?
କାଠି ଭଳିଆ ହେଇଛି।
କାଠି ଭଳିଆ ହେଇଛି।
ଧାର ଧାର।
ସେଟା ବା କାଠିଟା।
କାଠି ଭଳିଆ।
ଏ ଜିନିଷରେ ଦେଇଥିଲା ପ୍ଲାଷ୍ଟିକ୍ ଛୁରୀ, ଯେଉଁଟା କିଛି କାଟି ପାରୁନାହିଁ। ଗୋଟେ କାଠର କ'ଣଟେ ଆଣିକି ବନେଇଛି, କହିଲା ଏଇଟା ମୋ କାଠ ଛୁରୀ। ବାବା, ଏଇଟା କ'ଣ? ଇଏ କ'ଣ ଦରକାର ହେଉଛି? କ'ଣ ଅଛି ଏଥିରେ ଦେଖିବା। ଏଟା କ'ଣ ରଖିଛୁ? ମୋ ପୁଅ ରୋଷେଇ କରୁ କରୁ ବି ପାଉଡ଼ର ଲଗାଉଛି। ରୋଷେଇ କରି ଝାଳ ବୋଇ, ଟିକେ ଝାଳ ବୋଇଗଲା, ସେ ବି ପାଉଡ଼ର ଲଗାଉଛି। ଦେଖୁଛ, ବର୍ତ୍ତମାନ ସାଧା ଡାଲମାଟି ପ୍ରସ୍ତୁତ ହେଇଯାଇଛି।
ପାଣି ଦେବା ଟିକେ କଣ?
ଆଗେ ପାଣି ଦେବା। ହଁ, ହେଇଯିବ, ହେଇଯିବ। ହଁ, ସାଧା ଡାଲମା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ଅପେକ୍ଷା ଚିକେନ୍ ଡାଲମା ପାଇଁ। ବାସ୍। ମୋ ପୁଅର ଏବେ ରୋଷେଇ ହେଇଗଲା ନା କ'ଣ?
ଆଉ କାହିଁ ଡାକିଲୁ ରୋଷେଇ ହେଇଗଲା ବୋଲି?
କାଟି।
କାଟିବା ହେଇଗଲା। ସେ ବର୍ତ୍ତମାନ ଆଳୁଟାକୁ ଦୁଇ ଫାଳ କରିଦେଇଛି, ସେଥିପାଇଁ ହେଇଗଲା ହେଇଗଲା। ବର୍ତ୍ତମାନ ଚିକେନ କଷା ଚାଲିଛି, ଦେଖିବା ଡାଲମାଟା କ'ଣ ହେଉଛି।
ମାମା, ମତେ ସେଇ ଛୁରୀଟା ଦେ।
ବାସ୍, ଚିକେନ କଷା ହେଇସାରିଲା ପରେ ସେଥିରେ ସେଇ ଯେଉଁ ସିଝା ହେଇଥିବା ପରିବାଟିକୁ ଢାଳିଦେବେ।
ମାମା, ସେ ତାଇ ଛୁରୀଟା ଗୋଟେ ଦିଅ ସେ।
ଦିଅରେ, ସେଇ ଯେଉଁ କେକ୍ କଟା ଛୁରୀଟା ସେଇ ଅଛି ସେଇଠି, କାଲି ରଖିଥିଲି ବା
କହୁନୁ, କୋଉଟା କହୁନୁ, କୋଉଟା କହୁନୁ?
ସେଇଟା
ପ୍ଲାଷ୍ଟିକ୍ ଛୁରୀଟା।
ଏଇଟା ଏଇଟା ମୁଁ ତ ଭଗବାନ ଟିକେ କାଟିବୁ।
ପାଖରେ।
ଚିକେନଟାକୁ କଷା ଚାଲିଛି, କଷା ଚାଲିଛି, ଚାଲିଛି, ଭଲ ଭାବରେ କଷାଯିବ।
ରୁଟି ଅଳ୍ପ ହବ।
ଚିକେନ କଷା ହେଇଗଲା। ଏବେ ସେ ଯେଉଁ ସିଝା ହେଇଥିବା ପରିବାଟି ତାକୁ ସେଥିରେ ଢାଳିଦେଲେ। ବାସ୍, ସେଥିରେ ଆଉ କିଛି ପାଣି।
ଟିକେ ଟିକେ ଶୁଣୁନ।
ଆଳୁ ପିସ୍, ଆଳୁ ପିସ୍, ଆଳୁ ପିସ୍।
ବାସ୍, ଇଏ ହେଇଗଲା ଚିକେନ ଡାଲମା। ଖାଲି ଅପେକ୍ଷା ଟେଷ୍ଟର।
ଇଆଡ଼େ ମୁଁ କୁରକୁରି ବନଉଛି।
ଟେଷ୍ଟ ଖାଇଲା ବେଳେ ଜଣାପଡ଼ିବ କ'ଣ ହେଇଛି।
ଭୋକ କଲାଣି, ଲିଜନ ଗୋଟେ ମିଠା ଆଣି ଦେଲୁ ଖାଇଦବା। ମୁଁ ଆଉ ଭୋକ ସମୟ 10ଟା ପର୍ଯ୍ୟନ୍ତ ରହିପାରିବିନି। ଏଇ ଅନାନି, ହାତ କଟିଯିବ ଗେଲୁ। କଟିଗଲା ନା? ଏଇଟା କଟିଗଲାଣି ଦେଖ।
ହାତ କଟିଛି ନା?
ହଁ।
ମୁଁ ମନା କରିଛି, କହିଥିଲି ନା ଛୁରୀଟା ନବୁନି ବୋଲି।
କଟିନି। କଟିନି କହୁଛି।
ମୁଁ ତ କହିନି ପ୍ଲାଷ୍ଟିକ ଛୁରୀ ନେ, ତୁ କାହିଁ ସେ ଛୁରୀ ନେଲୁ?
ନାଇଁ।
ହଉ, ଦେଖିବା ହାତଟା ରକ୍ତ ବାହାରିଲା ଜଣା ପଡ଼ିବ ନାଇଁ କି? ନା ରକ୍ତ ନୁହେଁ, ବ୍ଲଡ଼ ବାହାରିଲେ ମୋତେ କହିବ ରକ୍ତ କାହିଁ କହୁଛୁ, କହୁନୁ ବ୍ଲଡ଼।
ଇଆଡ଼େ ଟିକେ ଦେଖ।
ଏପଟେ ଚିକେନ ଡାଲମା, ଏପଟେ ସାଧା ଡାଲମା, ଦେଖିବା କାହାର ଟେଷ୍ଟ କ'ଣ। ଇଏ ଖାଲି ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟ କାହାର ଭଲ। ଏମିତି ବି ଡାଲମାଟା ଭଲ ଲାଗେ, ଚିକେନ ଡାଲମା ତାଠୁ ଭଲ ହେଇଗଲା। ଦେଖିବା। ନା ପଡ଼ିବନି, ଆଇଁଷ ପକେଇବିନି, ବ୍ୟସ୍ତ ହୁଅନା।
ଏଇଟା କି ଡାଲି କି?
ହରଡ଼ ଡାଲି।
ଆସ୍, ଇସ୍, ମନ ନାହିଁ ରେ। ବେକାର ଲାଗୁଛି ପୁରା। ମସୁର ଡାଲିଟା ଭଲ ଲାଗେ।
ତାହେଲେ ବେକାର ହେଇଗଲା। ପ୍ରଥମେ ଜଣାପଡ଼ିଲା ଯେ ଆଜି ଡାଲମାଟି ବେକାର, କାହିଁକିନା ଆମେ ପ୍ରଥମେ ହରଡ଼ ଡାଲିରେ ଡାଲମା କରିଥିଲୁ, ସେ ଭାବିଲେ ମସୁର, ସେଥିପାଇଁ ଆଜି ବେକାର ହେଇଗଲା ରୋଷେଇ।
ମୋର ଆଳୁ ପିସ୍ ଇଆଡ଼େ।
କ'ଣ କରିବା, ମସୁର ଡାଲିରେ ହବାର ଥିଲା।
ଥଣ୍ଡା ଥିଲା।
ଆଚ୍ଛା, ଏଠି ଆମ ଘର ସାରା ଖାଲି ତ ପାଠ ପାଠ ତ ପାଠ, ଖାଲି ଘର ସାରା ପାଠ। ସେଠି ତାର ରୋଷେଇ ଘରେ। ଏବେ ଟିକେ ଶୋଇପଡ଼, ରେଷ୍ଟ ନେ ଟିକେ। ଛାଡ଼, ମୁଁ ରୋଷେଇ କରିଦେଉଛି। ଯା, ମୁଁ ରୋଷେଇ କରିଦେବି, ତୁ ଯା ରେଷ୍ଟ ନେବୁ।
ଦାସିନା ମତେ ଦେ।
ହୁଁ।
ଗୋଟେ ବଡ଼ ଆଳୁଟା।
ଆଉ ଆଳୁ ଆଣ ନା, ଗୋଟେ ଆଳୁ ଥାଉ। ତିନିଟା ଆଳୁ କାଟି ସାରିଲାଣି, ଆହୁରି ବଡ଼ ଆଳୁ ଆଣିବ।
ବଡ଼ ଆଳୁ।
ଭଗମା ପିଟିବ ଏଥର, ଯା ସେଇଠିକି। ଭଗମା ପିଟିବ, ଜମା ଆଳୁ ଆଣ ନା।
ନା, ଆଉ କିଛି କରିହବନି। ମୁଁ ମୋର ଯାଉଛି, ମୋର ଘର ଦ୍ୱାର ଛାଡ଼ିକି ପଳେଇବା।
ଯାଅ, ପଳାଅ, ଘର ଦ୍ୱାର ଛାଡ଼ିକି ଯାଅ।
ଏଇଠି ଟିକେ ରଖ, ମୋ ପାଖରେ ରଖି।
ହୁଁ।
ଟିକେ
ଜମା ଆଣ ନା।
ରୁଟିଟା କରିବି।
ଘର ଭିତରେ ପଳେଇଲି।
ହୁଁ, ଘର ଭିତରେ ପଳେଇଲୁ।
ସବୁ ରଖିବା ପାଇଁ ସୁବିଧା ହଉଛି ନା?
ସୁବିଧା ହଉଛି। ତୁ ଆଜି ସେଇଠି ଶୋଇବୁ ଯେ, ଆଜି ସେଇଠି ଶୋଇବୁ। ଆଉ
ମତେ କୁଣ୍ଡ ହେଲା।
ହଁ, ସେଇଠି ଶୋଇବୁ, ଶୋଇବୁ ନା ସେଇଠି?
ଦେଖୁନ, ଆଳୁ ପିସ୍ କରିଦେଲି।
ଆଳୁ ପିସ୍ କରିଦେଲୁ।
ହଁ, କରିଦେଲି ବା।
ହଁ।
ହଁ, ଦେଖ, ଆଉ କୋଉଦିନ ମସୁର ଡାଲି ପକେଇବା।
ଯାହା ପଡିବ ଏଇଠି ପଡିବ।
ହଁ, ପକେଇବା, କଣ ପକେଇବା ନା?
ଗରମ ମସଲା,
ଆଉ କୋଉଠି ପଇସା?
ଗରମ ମସଲା ନା?
ଆଉ ଟିକେ କମ୍ ପକେଇଲେ ବି ଚଳିବ।
ଡାଲମା ଫୁଟିଗଲା, ଏବେ ପଡ଼ିଲା ଗରମ ମସଲା। ଟେଷ୍ଟ ତ ବେକାର, ଆଉ ଟେଷ୍ଟ ଭଲ ନାହିଁ।
ଖରାପ ଲାଗୁନି।
କି ତମେ ଚାଖିଥିଲ ନା?
ମୀରା ଚାଖୁଛି।
ହଁ।
ଚାଖିକି ଦେଖୁନୁ।
ଏଇଟା ମସୁରରେ ହବାର ଥିଲା, କିନ୍ତୁ ଆମେ ହରଡ଼ କରିଦେଲୁ। ସେକା ହେବ। ଭଗବତ ମାସି ବେଲି ମୁଁ ସେକିଦେବି, ସାଙ୍ଗେ ସାଙ୍ଗେ ସରିଯିବ, ତାପରେ ଖାଇଦେବା।
କେମିତି?